ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। କ୍ଳୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। କ୍ଳୀं ଗୁରୁଦେବାୟ ପ୍ରେମଦାତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦମ ଦର୍ଶିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଅଥ ଶ୍ରୀକଳି ଭାଗବତ ଅଷ୍ଟମ ଅଧ୍ୟାୟ। ନମଇ କମଳା ବିଳାସ ମୁନି ଜନ ମାନସ ହଂସ ମୁକୁନ୍ଦ କୁମୁଦ ନୟନ ନମ ପରମ ଭଗବାନ। ଦୁର୍ଲଭ ଜନ୍ମକୁ ବହିଣ ଯେହୁ ଚିହ୍ନଇ ନାରାୟଣ, ତାଠାରୁ ଭାଗ୍ୟବନ୍ତ ନାହିଁ ଯେ ଚିହ୍ନେ ଅଟେ ସେହି। ନମସ୍ତେ ସତ୍ୟ ନାରାୟଣ ହେ ପ୍ରଭୁ କମଳାରମଣ, କରି କରାଅ ଦୟାମୟ ତୋ ଛଡ଼ା କେ କରୁଛି କହ। ଭକତ ଭଗବାନ ଦୁଇ ଏକରୁ ଦୁଇ ଆଉ ନାହିଁ, କମଠ ପ୍ରାୟ ଗତି ତୋର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ସତ୍ୟ ଥିବାରୁ ମିଥ୍ୟା ଅଛି, ମିଥ୍ୟା ଥିବାରୁ ସତ୍ୟ ଅଛି। ମିଥ୍ୟାଟି ଯେବେ ନାଶ ହେବ, ସତ୍ୟକୁ କିଏ ପଚାରିବ? ସତ୍ୟ ନାହିଁ କି ମିଥ୍ୟା ନାହିଁ, ସତ୍ୟ ମିଥ୍ୟାକୁ ଗୁଣ କହି। ଯେବେ ବା ହୋଇବ ନିର୍ଗୁଣ, ସରିବ ମାୟା ଖେଳ ଜାଣ। ହେ ପ୍ରଭୁ ସତ୍ୟ ନାରାୟଣ, ନିର୍ଗୁଣବନ୍ତ ହେଲେ ଗୁଣ। ଏଣୁ ସର୍ବମ ଅଦ୍ୱୈତ, ଗୁଣ ନିର୍ଗୁଣ ଏକମତ। ଲେଖଇ ଅଭିରାମ ବାଇ ଯାହା କହ ଏ ଭାବଗ୍ରାହୀ। ମନୋବାଚ କହଇ ମନ କର ଯୋଡ଼ି, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ଯେତେକ ସଂଶୟ ମୋ ଥିଲା, ତୁମ୍ଭ ପ୍ରସାଦେ ଦୂର ହେଲା। ଉଦୟ ହେଲେ ଦିବାକର, କାହୁଁ ବା ରହିବ ଅନ୍ଧାର। ବୈଶ୍ୱାନରର ପାଶେ ଶୀତ କିପରି ରହିବ କତ? ତୁମ୍ଭର ଜ୍ଞାନ ଅଗ୍ନି ହେଲା, ପ୍ରକୃତି ଶୀତ ଛଡ଼ାଇଲା। ହେ ପ୍ରଭୁ ଶ୍ରୀ ଗୁରୁ ଚୈତନ୍ୟ, ଘେନ ମୋହର ନିବେଦନ। ଯେତେ କହିଲୁ ମୋତେ ତୁହି, ସକଳ ପ୍ରତେ ମୁଁ କଲଇ। ସମର୍ଥ ବେଳେ ହୁମନ କରିବା ଅଟଇ ଭାଜନ। ପ୍ରାଣ ପ୍ରୟାଣ ସମୟରେ କହ ତୁ ସେତିକି ବେଳରେ, ଏ ଜୀବ କି ମନ୍ତ୍ର ଜପିବ ପ୍ରଳୟ ବାଧା ନ ଲାଗିବ। ବେଣୁ କହିଥାଅ ମତେ, ଯେପରି ଯିବି ମୁଁ ପରତେ। ବଢ଼ି ବେଳରେ ବନ୍ଧ ମୁହିଁ କେବେ ବନ୍ଧାଇ ନ ପାରଇ। ବେଳ ଥାଉ ମୁଁ।
ବେଳ ଥାଉଁ ଥାଉଁ ମୁଁ ବନ୍ଧ ବାନ୍ଧିବି କେନେ ଗୋବିନ୍ଦ। ମୋଠାରେ ଅଛି ଯେବେ ସ୍ନେହ, ଛେଦ ମୋ ସକଳ ସଂଶୟ। ଶ୍ରୀ ଚୈତନ୍ୟ ବାଚ। ହସି କହନ୍ତି ଶ୍ରୀ ଚୈତନ୍ୟ, ପଚାରୁ ଆଛା ପ୍ରଶ୍ନମାନ। ଭୂଷଣ୍ଡ ବ୍ରହ୍ମା ଶିବଙ୍କର ତୋ ପ୍ରଶ୍ନ ତାଙ୍କର ବିଚାର। ବଡ଼ ଲୋକଙ୍କ ମତ ଏହି, ଶୁଣ ତୁ ମନ ନର ସାଇଁ। ଷଡ଼ାକ୍ଷର ସେ ଅଷ୍ଟାକ୍ଷର, ଦଶାକ୍ଷର ଦ୍ୱାଦଶାକ୍ଷର, ଆବର ଚତୁର୍ଦଶ ଜାଣ, ଅସଂଖ୍ୟ ମନ୍ତ୍ର ପରିମାଣ। 16 ନାମ 32 ଅକ୍ଷର, ଆବର 18 ଅକ୍ଷର। ଗାୟତ୍ରୀ ଶୁଣ ନର ଈଶ, ତ୍ରିପଦା ଅଟଇ 24, ତ୍ରିପଦା ଅଟଇ 24, ତ୍ରିପଦା ଅଟଇ 24। ଅଜପା ଅଷ୍ଟକୁ ମିଶାଇ 32 ଅକ୍ଷର ହେଲା ଏହି। ବ୍ୟାହୁତି ଦ୍ୱାଦଶ ଅକ୍ଷର, ଚୂଡ଼ା ସେ ଚତୁର୍ଦଶାକ୍ଷର। ସ୍ୱର ତା ସଙ୍ଗେ ଏକ କର, ମିଶିଣ 60 ଅକ୍ଷର। ଜୀବ ପରମ ଚାରିକ୍ଷର, ମିଶିଣ 64 ଧର। ପ୍ରଣବ ଦଶକୁ ମିଶାଇ 74 ଅକ୍ଷର ହୁଅଇ। 64 ଅକ୍ଷର ଗାୟତ୍ରୀ, ଦଶ ଅର୍ବୁଦ ବସ୍ତ୍ରାଧରି। ସେ ପଥେ ପାବଛ ହୋଇଛି, ଶୁଣ କହିବା ତୋତେ ବାଛି। ଯେତେ ଯନ୍ତ୍ର ମନ୍ତ୍ରମାନ ଏ ସିନା ହୋଇଅଛି ବଣ। ସମର୍ଥ ବେଳେ କାରଣ, ନିର୍ଜୋର ବେଳେ ଅକାରଣ। ଶୁଣ ତୁ ମନ ନର ସାଇଁ, ମନ୍ତ୍ର ସ୍ଥାପିଲେ ଯେଉଁ ପାଇଁ। ଏ ମନ ଚଞ୍ଚଳ ଅଟଇ, କେବେ ନିଶ୍ଚଳେ ନ ରହଇ। ମନ୍ତ୍ରକୁ ସ୍ଥାପନ କରିଲେ, ମନକୁ ତହିଁ ପୁରାଇଲେ। ମନ୍ତ୍ରକୁ ବହୁ ଶ୍ରଦ୍ଧା ହୋଇ, ବିଶ୍ୱାସ କରିଣ ପଡ଼ଇ। ମନ୍ତ୍ରରେ ମନ ଥୟ ହେଲା, ମନ୍ତ୍ରକୁ ଛାଡ଼ିଲେ ଭ୍ରମିଲା। ଶୁଣ ତୁ ମନ ମହାରଥା, 49 ବେଳର କଥା। ବହିବ 49 ବାଇ, ବଢ଼ିବ ତ୍ରିବେଣୀ ଯେ ନଈ। ସୋମ ବୁଧ ଶୁକ୍ର ଅଙ୍ଗରେ ନ ଆସି ବେଟି ରବି ଘରେ। ସୁଧାଂଶୁ ଗୃହେ 7 ଦିନ ରହିବେ ଏକ ଅଙ୍ଗ କେଣ। ସମ୍ବର୍ତ୍ତ ମେଘକୁ ହକାରି, ଆଜ୍ଞା ଦେବେଟି ବଜ୍ରଧାରୀ। ବ୍ରଜରେ ବର୍ଷିବ ପାଷାଣ, ଏପରି 7 ଦିନ ଜାଣ। କୃଷ୍ଣ ଧରିବେ ଯଦି ଗିରି, ରକ୍ଷା ହୋଇବ ଗୋପପୁରୀ। ନ ଧରି ପାରିଲେ ମନ୍ଦର, ନିଶ୍ଚେ ସରିବ ଗୋପପୁର। ସେତେବେଳେ ମନ୍ତ୍ରମାନ ନଥିବ ଆରେ ବାଇ ମନ। ସେତିକି ବେଳ କଥା ଶିଖ, ବଣରେ କିସ ଅଛି ସୁଖ। ମୁଖକୁ ନ ଆସିବ ବାକ୍ୟ, ନେତ୍ରକୁ ଦିଶିବ କୁହୁକ। ନାସାରେ ବିଶ୍ୱାସ ହେ ଜାଣ, ସୁମାରି ଅଙ୍ଗୁଳ ପ୍ରମାଣ। କର୍ଣ୍ଣରେ ଭୈରବ ଡାକ, ଶୁଣି ତୁ ହୋଇବୁ ଚମକ। ଅଷ୍ଟକୀଳା ହେବ ସଶିଳା, ଫିଟିଣ ଯିବ ସବୁ ଜଳା। ସଂସାର ଶବ୍ଦ ନ ଶୁଭିବ, ସଂସାର କଥା କି ଦିଶିବ।
ଧନ ଦାରା କୁଟୁମ୍ବ ମାନ ଥିବେ କି କହ ଭାଇ ମନ। ମୋର ମୋର କହୁଛୁ ଯାହା, ଏ ସର୍ବେ କେ ନହିବେ ସାହା। ସେତିକି ବେଳର ଖବର, ନାମଟି ତାର ଏକାକ୍ଷର। କହିବା ପ୍ରତି ପ୍ରତି କରି, ଶୁଣ ତୁ ମନ ଦଣ୍ଡଧାରୀ। ସର୍ବବେଳରେ ସାଥୀ ଯେହି, ତାକୁ ଧରିଲେ ଭୟ ନାହିଁ। ପୂର୍ବେ ତ କହିଅଛି ମୁହିଁ, ଜୀବ ପରମ ଖେଳ ଯେହି। ବାହାର ହୁଅଇ ପରମ, ଜୀବ ବାରରେ ହୁଏ ଭ୍ରମ। ଶ୍ୱାସରେ ପରମ ଖୋଜଇ, ଜୀବଟି ମେରୁରେ ବାଜଇ। ମେରୁରେ ବାଜିବାର ଦଳେ, ଆସଇ ଜୀବ ଅନ୍ତରାଳେ। ବାରରେ ଜୀବ ଆସି ରହି, ପରମ ବାରେ ଖୋଜଇ। ସୋମ ବୁଧ ଶୁକ୍ର ଗତିରେ, ଖେଳ ଲାଗିଛି ଏ ସୂତ୍ରରେ। ଶନି ରବି ଗୁରୁ ମଙ୍ଗଳ ଗତି ତୁ ଶୁଣ ମହିପାଳ। ଜୀବଟି ବାହାର ବାରରେ, ପରମ ଭିତର ବାରରେ। ବାହାର ଭିତରକୁ ଯାଇ, ଭିତରେ ମେରୁରେ ଖୋଜଇ। ମେରୁ ଖୋଜି ଭିତର ବାର, ଦେଖନ୍ତି ପରମ ଠାକୁର। ଦେଖନ୍ତି ଜୀବ ତହିଁ ନାହିଁ, ବାହାର ବାରରେ ଅଛଇ। ଜୀବ ପରମ ଖେଳ ଏହି, ଭେଟ ନୁହନ୍ତି କେବେ ଦୁଇ। ଜୀବ ପରମ ମେଳ ହେଲେ, ସରିବ ମାୟା ଖେଳ ଭଲେ। ଦୁଇ ହୋଇବ ଭେଟ ଯେବେ, ପ୍ରଳୟ କି କରିବ ତେବେ। ଦୁଇଟି ରହିବେ କର, ନାମଟି ତାର ଏକାକ୍ଷର। ଯେପରି ଏକ ହେବେ ଦୁଇ, ଶୁଣ ତୁ ସୂତ୍ର କହୁଥାଇ। 8 ସହସ୍ର 888 ସିନା ଏକ ଯନ୍ତ୍ର। ସେ ଯେଉଁ ଯନ୍ତ୍ର ଅଛି ରହି, ଅହୋରାତ୍ର ତା ଗତି ଏହି। ସେହି ଯନ୍ତ୍ରରେ ତିନି ପୁର, ଦେଖୁଛି ପଲକ ମାତର। ଶ୍ଵେତ ହରିତ ପୀତ ତିନି, ଲୋହିତ ନୀଳ ପାଞ୍ଚ ଜାଣି। ଏ ପାଞ୍ଚ ବର୍ଣ୍ଣ ମଧ୍ୟେ ଯାଇ, ଅଜ୍ୟୋତି ବିରାଜୁ ଅଛଇ। ଏପରି ଯନ୍ତ୍ର ଦୁର୍ବୀକ୍ଷଣ, ଶୁଣ ତୁ ମନ ନୃପରାଣ। ଚତୁର୍ଥ ଆଠ ଚଳୁଥାଇ, ଅହୋରାତ୍ରରେ ଗତି ଏହି। ଏକବିଂଶ ସହସ୍ର ଷଟଶ, ତା ଯୋଗେ ଶ୍ୱାସ ପ୍ରଶ୍ୱାସ। ଏ ଯନ୍ତ୍ର ଯଦି ହେବ ସ୍ଥିର, ଦୁଇ ହୋଇବ ଏକାକାର। ଏ ଯନ୍ତ୍ର ଯଦି ସ୍ଥିର ହେବ, ବାଇ ଅବାଇରେ ମିଶିବ। ସେ ଯନ୍ତ୍ର ଯଦି ସ୍ଥିର ହୋଇ, ପ୍ରଳୟ ହେମ ନ ଲାଗଇ। ଦୁଇ ଅୟୁତ 1600 ତା ଖେଳି ଚଳେ ଅହୋରାତ୍ର। ତା ଘେନି ଜୀବ ପରମରେ, ଅଭେଟ ହୋଇଛନ୍ତି ଘରେ। ସ୍ଥୂଳ ହୋଇଲେ ଜ୍ଞାନ ନେତ୍ର, ଯୁଗ୍ମଳ ଲକ୍ଷ୍ମୀ ଜଗନ୍ନାଥ। ଜୀବ ପରମ କର ଏକ ସ୍ଥାନ, ତା ତିଳକ ସଳଖ। ତାହାକୁ କହି ଜ୍ଞାନ ନେତ୍ର, ଶୁଣ ତୁ ମନ ନରନାଥ। ଯେତେବେଳରେ ଦିନ ସାତ, ବାମରେ ରହିବ ମରୁତ। ପ୍ରଭାକରକୁ ନ ଆସିବେ, ସୁଧାଂଶୁ ଗୃହେ ରହିଥିବେ। ସପ୍ତ ଦିନ ଅନ୍ଧାର ସେହି, ବଜ୍ରପାଷାଣ ବରସଇ। ସପତ ଦିନ ହେବ ବୃଷ୍ଟି, ପଡ଼ିବ ଗୋପରେ ଅରିଷ୍ଟି। ପରମ ହେଲେ ବଂଶୀଧାରୀ, ଭୁରୁଟି ଗୋବର୍ଦ୍ଧନ ଗିରି। ବାମ ଅଙ୍ଗୁଳି ଯାକୁ କହି, ବାମ ଡାହାଣ ମଧ୍ୟ ସେହି। ବାମ ଅଙ୍ଗୁଳିରେ ମନ୍ଦର ଧରିବେ ନନ୍ଦର କୁମର, ତେବେ ଗୋପଟି ରକ୍ଷା ହେବ। ଗିରି ଧରିବେ ଲକ୍ଷ୍ମୀ ଧବ। ଶଶୀରୁ ରବିକୁ ଆସିବେ, ଇନ୍ଦ୍ରର ଦର୍ପକୁ ଦଳିବେ। ଇନ୍ଦ୍ରଟି ଯେଣୁ ଯିବେ ହାରି, କୃଷ୍ଣ ଥୋଇବେ ତଳେ ଗିରି।
ଏ ସୂତ୍ର ଯେହୁ ଜାଣିଥାଇ, ପ୍ରଳୟ ତାକୁ ନ ଲାଗଇ। ଏ ସୂତ୍ର ଯାହାକୁ ଗୋଚର, ଜୀବ ପରମ ଏକତାର। ଅନାଅ ବୋଲି କହିଦେଲେ, ହସ୍ତ ମାରିଣ ଚିହ୍ନାଇଲେ। ତକ୍ଷଣେ ଗୁରୁ ଆଜ୍ଞା ଧରି ଚାହିଁଲା ମନ ଦଣ୍ଡଧାରୀ। ନେତ୍ର ହୋଇଲା ଅଚଳ କି, ଦେଖିଲା ଯୁଗଳ ମୂର୍ତ୍ତି କି। ଦୁଇ ଅୟୁତ 16 ଶତ ଗମନ ହୋଇଲା ସ୍ଥଗିତ। ଏକରୁ ଦୁଇ ଆଉ ନାହିଁ, ଦେଖି ନିସ୍ତରେ ନରସାଇଁ। ପ୍ରଳୟ ବାଧା ଦୂର ହେଲା, ଏକାଙ୍ଗ ମୂରତି ଦେଖିଲା। କହଇ ଅଭିରାମ ବାଇ, ପ୍ରେମ ଭକତି ସୂତ୍ର ଧ୍ୟାଇ। କହଇ ଅଭିରାମ ବାଇ, ପ୍ରେମ ଭକତି ସୂତ୍ର ଧ୍ୟାଇ। ପ୍ରେମ ଭକତି ସୂତ୍ର ଧ୍ୟାଇ, ବଲା ସୂତ୍ର ଧ୍ୟାଇ, ବଲା ସୂତ୍ର ଧ୍ୟାଇ, ପ୍ରେମ ଭକତି ସୂତ୍ର ଧ୍ୟାଇ। ଜୟ ସୀତାନାରାୟଣ ସ୍ୱାମୀଙ୍କର ଜୟ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ପ୍ରଳୟ ସୂତ୍ର ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସତି ଚାହିଁ ପୂର୍ଣ୍ଣ ହୋ ଆନନ୍ଦେ ଏକବାର ହରି ବୋଲ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧମ ସୁଧಂ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।